କରୁଛନ୍ତି, ତୁମେ କାର୍ଗିଲ ଦିବସ ବନ୍ଦ କର, କରିପାରିବ ନାହିଁ, ଆମ ଉପରେ ପ୍ରେସର ପଡ଼ୁଛି। କିନ୍ତୁ ଏଠି ଆଜ୍ଞା ଗୋଟେ ହେଲା ଆଠଗଡ଼ ତିଗିରିଆରେ ମନ୍ତ୍ରୀ ରାଜା ସ୍ୱାଇଁ ବିନା ଏଠି ପବନ ଚାଲେନି, ଆପଣ ଭଲ ଭାବେ ଜାଣିଥିବେ। ତାଙ୍କରି ପ୍ରେସର ପାଇଁ ସବ୍ କଲେକ୍ଟର ସାର୍ ମନା କରୁଥିଲେ। କିନ୍ତୁ ମୁଁ କେବଳ ମୋ ଆଡ଼ଭୋକେଟ୍ ଏବଂ ଯିଏକି ଜ୍ଞାନବାବୁ ଏବଂ ସରୋଜ ଦାସ, ଯାହା ନାଁରେ ମୋର ଫୁକୁନା, ତା ନାଁରେ ଆମେ ମଗେଇଥିଲୁ। ଆମର ଆସିଥିଲା, କ'ଣ ସେଇଟା କହନ୍ତି, ପରମିସନ୍ ଆସିଥିଲା ଅଲରେଡ଼ି। ସେ କାଗଜ ବି ଆମେ ରଖିଛୁ। ଯେହେତୁ ଏଇଟା ପଲିଟିକାଲ ସଭା ନୁହେଁ, ଏଇଟା ହେଲା ବିଜୟ କାର୍ଗିଲ ଦିବସ। ଏହି ପରିପ୍ରେକ୍ଷୀରେ ମୁଁ ତାଙ୍କୁ ଉତ୍ତର ଦେଇଛି ଯେ ନିଶ୍ଚିନ୍ତ ଭାବରେ ମୁଁ ବିଜୟ ଦିବସ ପାଳନ କରିବି, ସେଥିପାଇଁ ମୋତେ ଜେଲ୍ ଯିବାକୁ ପଡ଼େ ବା ଯାହା କିଛି କରିବାକୁ ପଡ଼େ। ମୋତେ କହିଥିଲେ ଆରେଷ୍ଟ କରିବା ପାଇଁ। ଏବଂ ବିଶେଷ କରି ଆମ ଓଡ଼ିଶାର ଯେଉଁମାନେ ଶହୀଦ ପରିବାର ଅଛି, ଆମ ଆଠଗଡ଼ ଅଞ୍ଚଳକୁ ଡାକି ସେମାନଙ୍କୁ ଆଜି ସମ୍ମାନ ଏବଂ ଶ୍ରଦ୍ଧାଞ୍ଜଳି ଏବଂ ସେ ତାଙ୍କର ପରିବାର ଲୋକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲୁ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ତାଙ୍କ ପରିବାରକୁ କିଭଳି ଶକ୍ତି ଏବଂ ସମୃଦ୍ଧି ମିଳିବ, ସେହି ପରିପ୍ରେକ୍ଷୀରେ ସେମାନଙ୍କୁ ଆଶ୍ୱାସନା ଦିଆଗଲା ଏବଂ ତାଙ୍କର ପରିବାର ସମସ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଆମେ ଜଣାଇଲୁ।
ଏ ଯେଉଁ 330 ମିଟର ଲମ୍ବର ଆଜି ଗୋଟେ ଜାତୀୟ ପତାକା ଆପଣ କରିଛନ୍ତି, କ'ଣ ରହିଛି, କେତେ?
ଦେଖନ୍ତୁ, ଏଇଟା ହେଉଛି ଆଜିର ଦିନର ହେଉଛି ଖୁସିର ଦିନ, କାହିଁକିନା 13,000ରୁ 18,000 ଫୁଟର ଶତ୍ରୁ ସୈନିକମାନେ ପାକିସ୍ତାନମାନଙ୍କୁ ନିପାତ କରି କାର୍ଗିଲରେ ଆମର ବିଜୟ ବାନା ଉଡ଼େଇଥିଲୁ। ଆଜି ଦିନ ପାଇଁ ଆମ ପାଇଁ ହେଉଛି ବହୁତ ଗର୍ବ ଏବଂ ଗୌରବର ଦିନ। ସେହି ପରିପ୍ରେକ୍ଷୀରେ ଆଜି ମୁଁ ଗୋଟେ ବଡ଼ ଜାତୀୟ ପତାକା କରିଛି, ଯେଉଁଟାକି ସହର ଆଠଗଡ଼ ତିଗିରିଆ ସହର ପରିକ୍ରମା କରି ସମସ୍ତଙ୍କ ମନ ମଧ୍ୟରେ ଜାଗୃତ ଆଣିବା ପାଇଁ, ଉତ୍ସାହ ଆଣିବା ପାଇଁ। ଆଜିର ଦିନରେ ଆମ ଭାରତୀୟମାନେ ବିଜୟ ପତାକା ଉଡ଼େଇଥିଲେ କାର୍ଗିଲ ଯୁଦ୍ଧରେ।
ସ୍ୟାଣ୍ଡ ଆର୍ଟ ମଧ୍ୟ ଗୋଟେ କରାଯାଇଛି।
ସ୍ୟାଣ୍ଡ ଆର୍ଟ କରାଯାଇଛି ଲୋକମାନଙ୍କୁ ଉତ୍ସାହିତ କରିବା ପାଇଁ, ଯେଉଁଟାକି ଆମ ଆଠଗଡ଼ରେ ଏଭଳି ଏକ ଜିନିଷକୁ ନୂଆ ରୂପରେ ଆଣିବାକୁ ଚାହୁଁଛି। ସମସ୍ତଙ୍କ ମନରେ ଉତ୍ସାହିତ ଆସୁ, ଉଦ୍ଦୀପନା ଆସୁ। ଯେଉଁଭଳି ଭାବରେ ଆଠଗଡ଼ରେ ଏଇଟା ପ୍ରଥମ ଥର ପାଇଁ ମୁଁ ସ୍ୟାଣ୍ଡ ଆର୍ଟ କରିଛି ଏବଂ ସେ ସ୍ୟାଣ୍ଡ ଆର୍ଟରେ ଯେଉଁଟା ରଖାଯାଇଛି, ଆମର କାର୍ଗିଲ ପାହାଡ଼ ରଖାଯାଇଛି, ସୈନିକ ରଖାଯାଇଛି ଏବଂ ତିରଙ୍ଗା ପତାକା କାର୍ଗିଲ ପାହାଡ଼ ଉପରେ ଉଡ଼ୁଛି। ସେଇଟା କେବଳ ଲୋକମାନଙ୍କୁ ଉତ୍ସର୍ଗିତ କରିବା ପାଇଁ।
ଆଜି ଯେହେତୁ ସବୁ ଶହୀଦ ପରିବାର ମାନେ ଆଜି ପହଞ୍ଚିଲେ, ସେମାନଙ୍କୁ କ'ଣ କହିବେ, କେତେ କୃତଜ୍ଞତା ଦେବେ ମାଟି ତରଫରୁ?
ସର୍ବପ୍ରଥମେ ବାଲେଶ୍ୱରରୁ, ଭୋଗରାଇରୁ, ପୁରୀରୁ, ନୀଳଗିରିରୁ, ଅନୁଗୁଳରୁ, ଭଦ୍ରକରୁ, ସାଲେପୁରରୁ, ବହୁତ ଅଞ୍ଚଳରୁ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ରାତି 3ରୁ ଆସୁଛନ୍ତି ବାଲେଶ୍ୱର ଲୋକ, ଆପଣ ଦେଖିପାରୁଥିବେ। ଏବଂ କେଉଁଭଳି ବର୍ଷା ହେଉଛି ତାକୁ ଖାତିର ନ କରି ଏଠାରେ ଆସି ଏଇ ବିଜୟ କାର୍ଗିଲ ଦିବସ ଉପଲକ୍ଷେ ସେମାନେ ଉପସ୍ଥିତ ରହି ତାଙ୍କର ପରିବାର ଲୋକମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ମୋ ସହିତ। ଏବଂ ମୁଁ କହିବାକୁ ଚାହେଁ, ସେଭଳି ପରିବାରଙ୍କୁ ପ୍ରଭୁ ଜଗନ୍ନାଥ ସୁଖ, ଶାନ୍ତି, ସମୃଦ୍ଧି ଦିଅନ୍ତୁ। କିନ୍ତୁ କାଲି ଆମର ଆଜି ଯେଉଁ ଥିଲା ବିଜୟ କାର୍ଗିଲ ଦିବସ, କାଲି ରାତି 10:30ରେ ଅଲରେଡ଼ି ଆମେ ପରମିସନ୍ ଆଣିସାରିଥିଲୁ ଏବଂ ସବ୍ କଲେକ୍ଟର ତା ଦେହରେ ପରମିସନ୍ ଦେଇସାରିଥିଲେ। କିନ୍ତୁ ରାତି 10ଟାରେ ଇନଫର୍ମ କରୁଛନ୍ତି, ତୁମେ କାର୍ଗିଲ ଦିବସ ବନ୍ଦ କର, କରିପାରିବ ନାହିଁ, ଆମ ଉପରେ ପ୍ରେସର ପଡ଼ୁଛି। କିନ୍ତୁ ଏଠି ଆଜ୍ଞା ଗୋଟେ ହେଲା ଆଠଗଡ଼ ତିଗିରିଆରେ ମନ୍ତ୍ରୀ ରାଜା ସ୍ୱାଇଁ ବିନା ଏଠି ପବନ ଚାଲେନି, ଆପଣ ଭଲ ଭାବେ ଜାଣିଥିବେ। ତାଙ୍କରି ପ୍ରେସର ପାଇଁ ସବ୍ କଲେକ୍ଟର ସାର୍ ମନା କରୁଥିଲେ। କିନ୍ତୁ ମୁଁ କେବଳ ମୋ ଆଡ଼ଭୋକେଟ୍ ଏବଂ ଯିଏକି ଜ୍ଞାନବାବୁ ଏବଂ ସରୋଜ ଦାସ, ଯାହା ନାଁରେ ମୋର ଫୁକୁନା, ତା ନାଁରେ ଆମେ ମଗେଇଥିଲୁ। ଆମର ଆସିଥିଲା, କ'ଣ ସେଇଟା କହନ୍ତି, ପରମିସନ୍ ଆସିଥିଲା ଅଲରେଡ଼ି। ସେ କାଗଜ ବି ଆମେ ରଖିଛୁ। ଯେହେତୁ ଏଇଟା ପଲିଟିକାଲ ସଭା ନୁହେଁ, ଏଇଟା ହେଲା ବିଜୟ କାର୍ଗିଲ ଦିବସ। ଏହି ପରିପ୍ରେକ୍ଷୀରେ ମୁଁ ତାଙ୍କୁ ଉତ୍ତର ଦେଇଛି ଯେ ନିଶ୍ଚିନ୍ତ ଭାବରେ ମୁଁ ବିଜୟ ଦିବସ ପାଳନ କରିବି, ସେଥିପାଇଁ ମୋତେ ଜେଲ୍ ଯିବାକୁ ପଡ଼େ ବା ଯାହା କିଛି କରିବାକୁ ପଡ଼େ। ମୋତେ କହିଥିଲେ ଆରେଷ୍ଟ କରିବା ପାଇଁ।